ରାଜଧାନୀର ମୁଖ୍ୟ ରାସ୍ତାରେ ସ୍କୁଲ କଡ଼ରେ ବିରାଟ ମଦ ସୋରୁମ୍। ହଁ, ମଦ ଦୋକାନ ନୁହେଁ, ବିରାଟ ମଦ ସୋ ରୁମ। ଭୁବନେଶ୍ୱର ପଟିଆ ଛକ ପାଖରେ ଅଛି ମହିମା ଜ୍ଞାନ ମନ୍ଦିର। ସତ୍ୟ ମହିମା ଧର୍ମ ଆଶ୍ରମ ଦ୍ୱାରା ସ୍ଥାପିତ ଛୋଟ ପିଲାଙ୍କର ପୁରୁଣା ସ୍କୁଲ। ସ୍କୁଲ ଭିତର ସଫାସୁତୁରା, ପିଲାଙ୍କ ପାଇଁ ବଡ଼ ଖେଳ ପଡ଼ିଆ, କାନ୍ଥରେ ହୋଇଛି ସୁନ୍ଦର ଚିତ୍ର। ଆଉ ଗେଟ୍ ବାହାରେ ପଡ଼ିଛି ମଦୁଆଙ୍କ ପ୍ଲାଷ୍ଟିକ ଗ୍ଲାସ୍ ଓ ସ୍ନାକ୍ସ ପ୍ୟାକେଟ୍। କାରଣ ସ୍କୁଲ ବାଉଣ୍ଡ୍ରିକୁ ଲାଗିକରି ଅଛି ବିରାଟ ବଡ଼ ଭିଆଇପି ମଦ ସୋ ରୁମ ଲିକର ମାର୍ଟ। ଦିନବେଳେ ବି ମଦ ଦୋକାନ ସାମ୍ନାରେ ଲାଗିକି ଧାଡ଼ି ଧାଡ଼ି କାର, ବାବୁମାନେ ତା ଭିତରେ ପିଅନ୍ତି ମଦ। ଡମଣା ପଟିଆ ନନ୍ଦନକାନନ ମୁଖ୍ୟ ରାସ୍ତା କଡ଼ରେ ଛୋଟ ପିଲାଙ୍କ ସ୍କୁଲକୁ ଲାଗି ଏପରି ବିରାଟ ମଦ ଦୋକାନକୁ କେମିତି ମିଳିଲା ଅନୁମତି? ଲିକର ମାର୍ଟ ନାମକ ଏହି ମଦ ଦୋକାନ ପାଖରେ ସନ୍ଧ୍ୟା ହେଲେ ବଢ଼େ ମଦୁଆଙ୍କ ସଂଖ୍ୟା। ରାସ୍ତା କଡ଼ରେ ବସି ଅଟୋ ରିକ୍ସା ଭିତରେ ଓ ଦାମୀ କାର ଭିତରେ ବାବୁମାନେ ମଦ ପିଅନ୍ତି। ମହିମା ଜ୍ଞାନ ମନ୍ଦିର ନାମକ ଛୋଟ ପିଲାଙ୍କ ସ୍କୁଲ ଆଗରେ ଚାଲେ ମଦପାନ। ଲିକର ମାର୍ଟ ମଦ ଦୋକାନର ମାଲିକଙ୍କ ପାଇଁ ନିୟମକୁ ଜଳାଞ୍ଜଳି ଦେଇଛି ଅବକାରୀ ବିଭାଗ। ସ୍କୁଲର ବାଉଣ୍ଡ୍ରି ପାଖରେ ଦିନ ରାତି ମଦ ବିକ୍ରି ହେଲା ବେଳେ ସ୍କୁଲ ଭିତରେ କି ପ୍ରକାର ମନୋଭାବ ନେଇ କୁନି କୁନି ପିଲାମାନେ ପାଠ ପଢୁଥିବେ, ତା ପ୍ରତି ଟିକେ ହେଲେ ଖାତିର ନାହିଁ ଅବକାରୀ ବିଭାଗର। ଧନୀ ମଦ ଦୋକାନୀ ପାଖରେ କେଉଁ ସ୍ୱାର୍ଥରେ ଅବକାରୀ ବିଭାଗ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି? ଏହାପରେ ବାରମ୍ବାର ଅଭିଯୋଗ ହେଲା ପରେ ବି ତିଳେ ହେଲେ କର୍ଣ୍ଣପାତ କରୁନାହାନ୍ତି ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ। Bureau report, Odia Express.